କଳାକାର ଶିଶୁ ନାଟକ ମହୋତ୍ସବର ଚତୁର୍ଥ ସନ୍ଧ୍ୟା ମଞ୍ଚସ୍ଥ ହୋଇଥିବା ଚାରିଗୋଟି ନାଟକରେ ଛାତ୍ରଛାତ୍ରୀଙ୍କର ଅଭିନୟକୁ ଦର୍ଶକଙ୍କର ଭୂୟସୀ ପ୍ରଶଂସା। ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ସହାୟତାରେ ନାଟ୍ୟାନୁଷ୍ଠାନ କଳାକାର ପକ୍ଷରୁ ସହରର ଟାଉନ ହଲ୍ ପରିସରରେ 20 ତାରିଖରୁ ଆରମ୍ଭ ହୋଇଥିବା 23ତମ ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଚାରିଗୋଟି ନାଟକ ମଞ୍ଚସ୍ଥ ହୋଇଥିଲା। ପ୍ରାରମ୍ଭରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରମେୟର ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ସତ୍ୟଶିବ ଦାସ ଏବଂ ପଣ୍ଡିତ ମନ୍ମଥ ମିଶ୍ର ବରେଣ୍ୟ ଅତିଥି ଭାବେ ଯୋଗଦେଇ ମଞ୍ଚସ୍ଥ ନାଟକର ଅଭିନୟ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନାଟ୍ୟ କଳା ପ୍ରତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ଏବଂ ମଞ୍ଚ କଳାକୁ ଉଜ୍ଜୀବିତ ରଖିବାରେ କଳାକାର ଅନୁଷ୍ଠାନର ଉଦ୍ୟମକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। କଳାକାରର ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଛି ବୋଲି ସେମାନେ ମତପ୍ରକାଶ କରିଥିଲେ।
ହସ ଏବଂ କାନ୍ଦ ଗୋଟେ କଳା, ଯାହା ଜୀବନର ଅଙ୍ଗ। ଯିଏ ହସିପାରେ, ଯିଏ କାନ୍ଦିପାରେ, ସିଏ ହେଉଛି କଳାକାର। ଏଭଳି ପୃଥିବୀରେ ଜଣେ ହେଲେ ମଣିଷ ନାହାନ୍ତି ଯାହା ଭିତରେ କଳାର ସ୍ପର୍ଶ ନାହିଁ, ଯିଏ କଳାକାର ହେଇନାହାନ୍ତି। ପ୍ରତିଟି ମଣିଷ ହସି ପାରନ୍ତି, ପ୍ରତିଟି ମଣିଷ କାନ୍ଦି ପାରନ୍ତି। ଅତଏବ ପ୍ରତିଟି ବ୍ୟକ୍ତି ଭିତରେ କଳାଟି ଅଛି, କଳାକାର ବଞ୍ଚିଥାଏ। ସେ କଳାକାର ବଞ୍ଚିଥିବା, ନିଜ ଭିତରେ ବଞ୍ଚିଥିବା କଳାକାରକୁ ସେ କେତେ ପରିମାଣରେ ପ୍ରସ୍ଫୁଟିତ କରିପାରନ୍ତି ତାହା ଭିନ୍ନ କଥା, କିନ୍ତୁ ପ୍ରତିଟି ବ୍ୟକ୍ତି ଚେତନା ଭିତରେ କଳାକାରଟିଏ ବଞ୍ଚିଥାଏ। ମୁଁ ଏତିକି କହିବି, କଳା ପାଇଁ ହୁଏତ କୃଷ୍ଣ ଲୋଡ଼ା ହୁଏ ବଂଶୀ, ବଂଶୀର ଦରକାର ହୁଏ ଯମୁନା, ଯମୁନା ଖୋଜେ କଦମ୍ବ, କଦମ୍ବରୁ ଝୁରି ହୁଏ ସିଂହର। ହେଲେ କଳାକାର ରାତି ଅଧରେ ସେଜ ବିଛେଇ ଶୋଇଥାଏ ଯେ ରାତି ପାହିଲା ବେଳକୁ ତା ସେଜ ଚାରିପଟେ କିଛି ନଥାଏ, କେବଳ କିଛି ଗାଳି ଥାଏ।
କଳାକାରର କାର୍ଯ୍ୟକାରୀ ସମ୍ପାଦକ ଡାକ୍ତର ଅସିତ କୁମାର ପ୍ରଧାନ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଅଶ୍ୱିନୀ କୁମାର ସ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ଶ୍ରୀତମ ସିଂହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚତୁର୍ଥ ସନ୍ଧ୍ୟାରେ ଚାରିଗୋଟି ନାଟକ ମଞ୍ଚସ୍ଥ ହୋଇଥିଲା। ବାରିପଦାର ମହାରାଣୀ ତକତ କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପକ୍ଷରୁ ନାଟକ କଳା ଆକାଶ, ବାଲେଶ୍ୱରର ବାଲିଖଣ୍ଡ ସରକାରୀ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ହେ ତୁମେ ଫେରିଯାଅ, ତୋଟାପଡ଼ା ମହାବୀର ଆବାସିକ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ଭୁଲ କାହାର ଏବଂ ଅଙ୍ଗାରଗଡ଼ିଆ ସତ୍ୟସାଇ ବିଦ୍ୟାବିହାର ପକ୍ଷରୁ ନାଟକ ସମ୍ଭାବନା ଦର୍ଶକମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କର ଉଚ୍ଚକୋଟୀର ଅଭିନୟକୁ ଦର୍ଶକ ମନଭରି ଉପଭୋଗ କରିବା ସହ ପ୍ରଶଂସା କରିଥିଲେ।
ଆରେ ନା ନା, ତାର କିଛି ହୋଇନାହିଁ। ମୁଁ ପା ଏବେ ତାକୁ ଚେକ୍ କରି ଯାଇଥିଲି। ଆପଣ ମା ତ, ସେଥିପାଇଁ ଶିଶୁର କାନ୍ଦଟା ଆପଣଙ୍କୁ କଷ୍ଟ ଲାଗୁଛି। ମୁଁ ଏବେ ତାକୁ ଔଷଧ ଦେଇଦେଇଛି, ସେ ଏବେ ଆରାମରେ ଶୋଇଯିବ।
ଶୋଇଯିବ? ନା ନା ସିଷ୍ଟର, ସେ ନଶୋଉ, ସେ ସର୍ବଦା ଜାଗ୍ରତ ରହୁ। କାହିଁକି ନା ଏ ନାରୀମାନେ ଯଦି ଜାଗି ନ ଉଠିବେ, ତାହେଲେ ନରରାକ୍ଷସମାନେ ତାକୁ ଶାନ୍ତିରେ ବଞ୍ଚିବାକୁ ଦେବେ ନାହିଁ।
ନରରାକ୍ଷସ? କିଏ ସେ ନରରାକ୍ଷସ? ଆପଣ କାହା କଥା କହୁଛନ୍ତି?
ସେ କିଛି ନାହିଁ ଭଉଣୀ,